ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। 24 ଅଙ୍କରେ ଓଡ଼ିଶା ନଷ୍ଟ ଭ୍ରଷ୍ଟ ହେବ ବୋଲି ମାଳିକାରେ ଲେଖା ଥିଲା। ମୁଇଁ ଆଗ ଗୋଟିଏ ଭିଡ଼ିଓ କରିଛେଁ 2-3 ମାସ ଆଗରୁ, ଦେଖିବେ ସେ ଭିଡ଼ିଓ ଯେ 24 ଅଙ୍କରେ ଓଡ଼ିଶା ନଷ୍ଟ ଭ୍ରଷ୍ଟ ହେବାର କଥା ଲେଖା ଥିଲା। ତେଣୁକରି ଆଜି ଦେଖୁନ୍, ସେ 24 ଅଙ୍କରେ ଆଜ୍ଞା ଓଡ଼ିଶା କେମିତି ନଷ୍ଟ ଭ୍ରଷ୍ଟ ହେଇ ଚାଲିଛି। ମାଳିକାରେ ଲେଖା ଅଛି ଆଜ୍ଞା, ମାନେ ବିଶ୍ୱାସ ନାଇଁ କରବା। ଲେଖା ଥିଲା କ'ଣ ନା 22 ଓଡ଼ିଶାରୁ ଦୀପ ଲିଭିଯିବ, 22ରେ ଦୀପ ଲିଭିଯିବ। କେମିତି ଦୀପ ଲିଭିବ? ପ୍ରଭୁଙ୍କର କଳ୍ପନା, ମହାପୁରୁଷଙ୍କର ବାଣୀ। 22ରେ ଦୀପ ଲିଭିଯିବ ଆଜ୍ଞା। 22ରେ ଦୀପ ଲିଭି ସାରିଛେ ନବୀନ ସାର୍ଙ୍କ। କେମିତି ଆପଣମାନେ ଅନୁମାନ କରୁନ୍, 22ରେ ଦୀପ ଲିଭିଛେ, ଦୀପର ଅର୍ଥ ଜାଣିପାରବାର କଥା। ତେଣୁକରି କହିଲେ 33 ଅଙ୍କରେ ଗୁପତ ମାରୁଣି, 33 ଅଙ୍କ, ସରି, 23 ଅଙ୍କରେ ଗୁପତ ମାରୁଣି, 23 ଅଙ୍କରେ ଗୁପତ ମାରୁଣି। 24ରେ ଓଡ଼ିଶା ନଷ୍ଟ ଭ୍ରଷ୍ଟ ହେବ ପୁଣି। ଆଜି ସେଇ ନବୀନ ସାର୍ଙ୍କୁ, ଯିଏକି ଓଡ଼ିଶାର ଗୌରବ, ଯିଏକି ଓଡ଼ିଶାକୁ ଏତେ ଆଗେଇ ଆଣିଥିଲେ, ଆଜି ସେଇ ନବୀନ ସାର୍ଙ୍କର ଯେଉଁ ପରିସ୍ଥିତି ଆପଣମାନେ ସମସ୍ତେ ଜାଣୁଛନ୍। ଯିଏକି ଓଡ଼ିଶାକୁ ଏତେ ଭଲ ପାଉଥିଲେ, ଓଡ଼ିଶା ଲୋକମାନେ ଏତେ ଭଲ ପାଉଥିଲେ, ଆଜି ସେଇ ନବୀନ ସାର୍ଙ୍କୁ କାହିଁକି ଭୁଲିଗଲେ? ତେଣୁକରି କହିଲେ, ଦେଶର ମୁଖିଆ ମାନେ ଏକ ହୋଇ ନିର୍ଲଜ୍ଜ କାର୍ଯ୍ୟ କରିବେ, ଥୋକେ ସ୍ୱାର୍ଥ ପାଇଁ ଆଗଭର ହୋଇ ତାଙ୍କ ସେବା ଆଚରିବେ। ଧ୍ୟାନ ଦେଇକରି ବୁଝୁନ୍ ଏଇ କଥାମାନ ଆଜ୍ଞା, ବହୁତ ମହତ୍ୱପୂର୍ଣ୍ଣ। କାହିଁକି ଆପଣମାନେ ଧ୍ୟାନ ଦେଇ ଶୁଣନ୍, କାହିଁକି ଜାଣବାକେ ପଡ଼ବା ଯେ ଦେଶର ମୁଖିଆ ମାନେ ଏକ ହୋଇ ନିର୍ଲଜ୍ଜ କାର୍ଯ୍ୟ କରିବେ, ଥକେ ସ୍ୱାର୍ଥ ପାଇଁ ଆଗଭର ହୋଇ ତାଙ୍କ ସେବା ଆଚରିବେ। ଆଜ୍ଞା, ଆମର ବର୍ତ୍ତମାନ ଦେଖୁନ୍, ଦିବାକର ଦାସ ଗୋଟେ ଅଛନ୍ ଆଜ୍ଞା, ମାଳିକା ଯିଏ ଆଲୋଚନା କରସନ୍। ଅନେକ ସନ୍ଥମାନେ ଅଛନ୍, ଆଲୋଚନା କରୁଛନ୍, ଅନେକ ମୁନି ଋଷିମାନେ ଅଛନ୍, ଆଲୋଚନା କରୁଛନ୍। ଦେଖୁନ୍, ବାଗେଶ୍ୱର ଧାମର ସେଇ ପରମେଶ୍ୱରଙ୍କର ଇଚ୍ଛାରେ ବାଗେଶ୍ୱର ଧାମରେ ଗଲା ବହୁତ, କିନ୍ତୁ ଲୋକମାନଙ୍କର ଈର୍ଷା ହେଇପାରେ ଆଜ୍ଞା, କିନ୍ତୁ ସତ୍ୟ ମହାପ୍ରଭୁ ସବୁଠାରେ ଅଛନ୍ତି। ତେଣୁକରି ଓଡ଼ିଶାର କଥା ଆଜ୍ଞା ବହୁତ। ଦେଖୁନ୍ ଆଜ୍ଞା, 22ରୁ ପାଣ୍ଡିଆନର ବେଶୀ ଚର୍ଚ୍ଚା ହେଲା, ଓଡ଼ିଶାରେ ନବୀନଙ୍କର ଦୀପ ଲିଭିଗଲା। ସେଇ ପାଣ୍ଡିଆନ କି ପାଣ୍ଡୁ ଇଏ ଯିଏ ବି ହଉ, ସେଟା ସେ କାଳ ଉପରେ କଳ୍କି ଅବତାରେ ବସିଲା। ମହା ଆମର ନବୀନ ସାର୍ଙ୍କର ପାଖରେ କାଳ ରୂପରେ କଳ୍କି ଅବତାରେ ବସିଲା, ଜାଣିପାରିଲେ ନାହିଁ। ସ୍ୱୟଂ ଭଗବାନ ତାଙ୍କଠାରେ ଖେଳ କରୁଛନ୍ତି, ସେ ନିଜେ ଜାଣିପାରିଲେ ନାହିଁ। ତେଣୁକରି ମଠ ମନ୍ଦିର ଅନେକ ଦେବାଦେବୀ ସ୍ଥାନ ତାଡ଼ି କରି ଫିକିଦେବା ବଡ଼ ସମସ୍ୟା ଗଲା। କାହିଁକି କି ଦେଶର ଦେବାଦେବୀମାନେ ସନ୍ତୁଷ୍ଟ ଥିଲେ ଆମେ ସନ୍ତୁଷ୍ଟ ରହିପାର୍ମା। ସେଥିର୍ଲାଗି ଆଜ୍ଞା ସେଇ ମହାପ୍ରଭୁଙ୍କର ଆଜ୍ଞାରେ ଆଜି ମାଳିକାରେ ସତ ହୋଇଛି। ଆଉ 24 ଅଙ୍କରେ ଆଜ୍ଞା ଅନେକ ଖେଳମାନ ଏଥର ସୃଷ୍ଟି ହେବା। ଦେଖନ୍ତୁ କି କି ପ୍ରକାର ଦେଶ ଚାଲିବ। ଆଉ ଆପଣମାନେ କମେଣ୍ଟ କରନ୍ତୁ ନିହାତି, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦିଅନ୍ତୁ। ତେଣୁକରି ଆପଣଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଜଗତ କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। କିନ୍ତୁ ଦେଶର ଅନେକ ସମସ୍ୟା ଦେଖାଦେବ।